କଳିଯୁଗ ଯିବ, ସତ୍ୟଯୁଗ ଆସିବ। ଏହି ତୁଳସୀ ଗଛ ରହିଛି ଆଉ ରହିଥିବ। ମାଳିକା ବର୍ଣ୍ଣିତ ଏବଂ ଲୋକକଥାରେ କେତେ ସତ୍ୟତା ଅଛି, ତାହା କହିବା ମୁସ୍କିଲ। କାହିଁକି ନା ସାଧାରଣ ତୁଳସୀ ଗଛର ଉଚ୍ଚତା ସର୍ବାଧିକ 3ରୁ 4 ଫୁଟ ମଧ୍ୟରେ ରହୁଥିବା ବେଳେ ଚମକାଇ ଦେଲା ଭଳି ଏକ ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ସାଲେପୁର ଅଞ୍ଚଳରୁ। ଏକ ବିଶାଳ ବୃକ୍ଷକୁ ତୁଳସୀ ବୃକ୍ଷ ଭାବେ ବିଶ୍ୱାସକୁ ନେଇ ଚର୍ଚ୍ଚା ଜୋର ଧରିଛି। ସାଲେପୁର ବ୍ଲକ ଅନ୍ତର୍ଗତ ବାଲିସାହି ପଞ୍ଚାୟତର ଚିତ୍ରୋତ୍ପଳା ନଦୀ ପଠାର ଦୋବନ୍ଧି ନିକଟରେ ରହିଛି ଏହି ଅଦ୍ଭୁତ କାୟ ବିଶାଳ ବୃକ୍ଷ। ଏହି ବୃକ୍ଷକୁ ଲୋକେ ଗଙ୍ଗା ତୁଳସୀ ବା ଗୁପ୍ତ ତୁଳସୀ ବୋଲି କହୁଥିବା ବେଳେ ଏହି ବୃକ୍ଷଟି ସତ୍ୟଯୁଗରୁ ରହିଛି ବୋଲି କୁହାଯାଉଛି। ଏହି ବୃକ୍ଷର ଉଚ୍ଚତା 60 ଫୁଟ, ଗୋଲେଇ 10 ଫୁଟରୁ ଅଧିକ, 10ରୁ ଅଧିକ ଶାଖା ଥିବା ଝଙ୍କାଳିଆ ବୃକ୍ଷ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଏହି ଗଛର ପତ୍ର ଅବିକଳ ତୁଳସୀ ପତ୍ର ଭଳି ହୋଇଥିଲେ ମଧ୍ୟ ସେଥିରୁ ବାସ୍ନା ବାହାରେ ନାହିଁ। ଏହି ବିଶାଳକାୟ ବୃକ୍ଷଟି ଗୁପ୍ତ ବା ଲୁକାୟିତ ଅବସ୍ଥାରେ ରହିଛି, ସେଥିପାଇଁ ତାର ବାସ୍ନା ନାହିଁ। କଳିଯୁଗ ସରି ସତ୍ୟଯୁଗ ଆସିଲେ ଆପଣା ଛାଏଁ ଏହି ଗଛର ବାସ୍ନା ବାହାରିବ।
ଆଗକୁ ବାସିବ ବୋଲିକିରି କହୁଛନ୍ତି, କିନ୍ତୁ ଆମେ ତ କନଫର୍ମ ହେଇପାରିବୁନି ବାସିବ ବୋଲିକିରି। କହୁଛନ୍ତି ଯେ ବାସିବ ବୋଲିକିରି, କିନ୍ତୁ ବର୍ତ୍ତମାନ ତାର ବାସ୍ନା ନାହିଁ। ତାକୁ ବର୍ତ୍ତମାନ ଗୟା ଗୁପ୍ତରେ ଅଛି, ତାକୁ ବର୍ତ୍ତମାନ ଗୟା ତୁଳସୀ ବୋଲିକିରି ସମସ୍ତେ କହୁଛନ୍ତି।
ନା, ଆମେ ତୁଳସୀ ଗଛ ବୋଲି ଆମେ ମାନୁ, କାହିଁକିନା ସେ ତୁଳସୀ ଗଛ ଯେଉଁମାନେ ଡାଳ ବି ଖଣ୍ଡେ ହାଣିଛନ୍ତି, ସେଠି ବି ତାଙ୍କୁ ନାଗସାପ ଗୋଡ଼େଇଛନ୍ତି। ତା ପରଦିନ ସେ ଯାଇକି ନମ୍ବେଇ ପଡ଼ିକି ସେ ଅସ୍ତ୍ର ମାନେ ଟାଙ୍ଗିଆକୁ ବି ନେଇକି ଯାଇଛନ୍ତି ସ୍ଥାନୀୟ ଲୋକ। ତାପରେ ଜଣେ ଡାଳ ହାଣିକି ନେଇ ଆସିଥିଲା ଘରକୁ, ତାକୁ ଜ୍ୱର ବି ହେଲା। ଜ୍ୱର ହେଲା ପରେ ତାକୁ ସେ କହିଲେ, କ'ଣ ଜ୍ୱର କମୁନି? ନା ନାଇଁ, ସେ ଡାକ୍ତର ଫାକ୍ତର ଦେଖିଲେଣି, ବ୍ଲଡ଼ ପରୀକ୍ଷା କଲେଣି, ଜ୍ୱରଟା କମୁନି। ନା ତ କ'ଣ ଜ୍ୱର କାହିଁ କମୁନି? ତ ଜ୍ୱର କମୁନି। ଡାକ୍ତର କହିଲେ, ନାଇଁ, ସବୁ କିଛି ନାହିଁ, ସବୁ ଠିକ୍ଠାକ୍ ଅଛି। ଆମେ ଜାଣିଛୁ, ସବୁ ସାଧୁ ସନ୍ଥ ଆସନ୍ତି, ସବୁ ମାନେ ସେଠିକି ଆସନ୍ତି, ଦେଖିକି ଯାଆନ୍ତି, ସବୁ ସେଠିକି ଦର୍ଶନ କରିକି ସବୁ ଧୂପ ଫୂପ ଲଗେଇକି ପୂଜାପୂଜି କରିକି ଯାଆନ୍ତି ଆଉ।
ଏହି ଚିତ୍ରୋତ୍ପଳା ନଦୀ କୂଳେ କୂଳେ ଅନେକ ପ୍ରାଚୀନ ମନ୍ଦିର, କୀର୍ତ୍ତିରାଜ, ମହାପୁରୁଷଙ୍କ ପୀଠ ରହିଛି। ଏଥିଲାଗି ଏହି ସ୍ଥାନଟି ପୁରାଣ ସହିତ ସମ୍ପର୍କ ଥିବା ଲୋକମାନେ ବିଶ୍ୱାସ କରନ୍ତି। ଅନ୍ୟପଟେ କୁଣ୍ଡିକଳ୍ପ ନାମକ ଏକ ଗ୍ରନ୍ଥରେ ଏହି ବୃକ୍ଷର ମାହାତ୍ମ୍ୟ ବିଷୟରେ ଉଲ୍ଲେଖ ହୋଇ ରହିଛି। ଏହା ଅତିଶୀଘ୍ର ଲୋକଲୋଚନକୁ ଆସିବ ବୋଲି ବିଶାରଦମାନେ ମତ ରଖିଛନ୍ତି। ତେବେ ମାଳିକାରେ ବର୍ଣ୍ଣିତ ହୋଇଥିବା ତୁଳସୀ ବୃକ୍ଷଟି ଏହି ବୃକ୍ଷ ବୋଲି ତାହା ଉପରେ ଗବେଷଣା କରାଗଲେ ପ୍ରକୃତ ସତ୍ୟତା ପଦାକୁ ଆସିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।